ବାପାର ସମ୍ପତ୍ତି ଉପରେ ତମେ ଖାଲି ମ୍ୟାରେଜ୍ କରିକି ଏମିତି ଇଏ କରୁଛୁ। ତ ସେଇଠି ଗୋଟେ ହିଟେଡ୍ ଆର୍ଗ୍ୟୁମେଣ୍ଟ ହେଇଛି। ସେତିକି ବେଳେ ଇଏ ବାହୁ, ଓମ୍ ଆଉ ଏମାନେ କହିଛନ୍ତି, "ଦିଖା ଦମ ଅଛି ତ ଚଲେଇକି ଗୁଳି ଚଳେଇକି।" ଏ ସମସ୍ତେ ପୁରା ନିଶାରେ ଥିଲେ। ଆମେ ସେଠି ବହୁତ ସାରା ନିଶା ଦ୍ରବ୍ୟ ବି ଆମର ସାଇଣ୍ଟିଫିକ୍ ଟିମ୍ ସିଜ୍ କରିଛି। ତ ସେ ୟାରେ ଯେତେବେଳେ ଇଏ ଟ୍ରିଗର ଦବାଇ ଦେଇଛନ୍ତି, ତ ଯେଉଁ ଗୋଟେ ଆମର ଯେଉଁ ଡିସିଜ୍ଡ ଅଛନ୍ତି ରିଙ୍କୁ ଆଲିଆସ୍ ସୌମ୍ୟ ରଞ୍ଜନ ଜେନା, ତାଙ୍କ ରାଇଟ୍ ମାନେ ଅଲମୋଷ୍ଟ ମିଡଲ୍ ଚେଷ୍ଟରେ ସେଟା ବାଜି ଯାଇଛି। ସେ ବାଜିଲା ପରେ ବି ଯେଉଁ ଆମର ପ୍ରିଲିମିନାରୀ ଇନଭେଷ୍ଟିଗେସନରେ ଜଣାପଡ଼ୁଛି, ଏମାନେ ଇମିଡ଼ିଏଟଲି ତାଙ୍କୁ ସିଫ୍ଟ କରିନାହାନ୍ତି। କିଛି ସମୟ ପାଇଁ ସେଠି ରଖିକି ତାଙ୍କ ୟାକୁ ଅଲଗା କଲରିଂର ଟ୍ରାଏ କରିଛନ୍ତି ସବୁ ମିଶାଇକି। ସେତିକି ବେଳେ ଯେଉଁ ଇଏ ପୋଡ଼ା ଥିଲେ, ପୋଡ଼ା ଫିସ୍ ମାଛ ମାର୍କେଟରେ ଯାଇକି ଆଣିବା ପାଇଁ ଯାଇଥିଲେ, ସେ ବି ପହଞ୍ଚି ଯାଇଛନ୍ତି ଯେତେବେଳେ ଘଟଣା ହେଇଛି। ତ ତାଙ୍କ ଇଏ ସମସ୍ତେ ବସିକି ସେଠି ପ୍ରଥମେ ଡିସାଇଡ଼୍ କରିଛନ୍ତି। ହୁଏତ ଏବେ ଯାଏ ଜଣାପଡ଼ୁଛି କି ସେତିକି ବେଳେ ପର୍ଯ୍ୟନ୍ତ ଡିସିଜ୍ଡ ବି କଥାବାର୍ତ୍ତା ହେଉଥିଲେ। ଏମାନେ ଭାବିଛନ୍ତି କି ଏଇଟା ତ ମାନେ ଫାୟାରିଂର କେସ୍ ହବ, କିଛି ମାନେ ତା ଆଗକୁ ଯିବ ନାହିଁ, ତାଙ୍କୁ ଆମେ ମେଡ଼ିକାଲରେ ଯାଇକି ବଞ୍ଚେଇବା। ସେତିକି ବେଳେ ଯେହେତୁ ଇଏ ଉତ୍କଳ ଆଲିଆସ୍ ହୁକୁ ଯେଉଁ ଅଛନ୍ତି, ତାଙ୍କେ ନାଣ୍ଡୁ ଆଉ ଏମାନଙ୍କୁ ପଇସା ଅଫର୍ କରିଛନ୍ତି କି ତମର ବେଲ୍ କରାଇବା, ତମକୁ ଜେଲରୁ ବାହାର କରିବା, ଗୋଟେ ଫାୟାରିଂର କେସ୍ରେ ତମେ ଯିବ, ଯେହେତୁ ତମେ ହିଁ ହତିଆର ଆଣିଥିଲ, ତମର ହିଁ ଫାୟାରିଂ ଦେଖାଇ ଦିଅ, ଆମେ ଅନ୍ୟମାନେ ୟା ଭିତର ଆମର କିଛି ଇନଭଲଭମେଣ୍ଟ ବାହାରିବ ନାହିଁ। ଏ ଟାଇପ୍ର ସେ ତାକୁ ଗୋଟେ କଲରିଂ ଟାଇପ୍ର ଦେଇଛନ୍ତି। ତ ସେଟା କଲା ପରେ ଇଏ ଡିସାଇଡ଼୍ ସବୁ କଲା ପରେ ହିଁ ସେଠୁରେ ନେଇକି ଏମାନେ ଆସିଛନ୍ତି ଦୈବିକ ହସ୍ପିଟାଲରେ। ଯେଉଁ ବାହୁ ଆଣ୍ଡ ନାଣ୍ଡୁ ଯେଉଁ ଅଛନ୍ତି, ସେମାନେ ତାଙ୍କର ଗୋଟେ ଗାଡ଼ିରେ ସ୍କୁଟିରେ ଧରିକି ଆସିଛନ୍ତି, ସେଠି ଆଡ଼ମିଟ୍ କରିଛନ୍ତି। ଆଡ଼ମିଟ୍ କଲା ପରେ ଯେତେବେଳେ ଜଣାପଡ଼ିଛି କି ସେଟା ସିରିୟସ୍ କଣ୍ଡିସନ୍ ଅଛି, ଏଇଟା ଆମେ CCTV footage ବି ପାଇଛୁ। ସେତିକି ବେଳେ ଇଏ ଓମ୍ ଆଉ ନାଣ୍ଡୁ ସେଠୁରେ ପଳେଇ ଯାଇଛନ୍ତି। ତାପରେ ପୋଡ଼ା ସାଙ୍ଗରେ ବସିକି ଏମାନେ ହସ୍ପିଟାଲ ଆସିବା ପୂର୍ବରୁ ହିଁ ସେଠି ସିନ୍ ଅଫ୍ କ୍ରାଇମ୍ର ବି ବହୁତ ଡିଷ୍ଟର୍ବ କରିଛନ୍ତି, ତାର ଖୋକା ବାହାର କରେଇ ଦେଇଛନ୍ତି। ତାପରେ ବାଟରେ ଗୋଟେ ଲୋକକୁ ବି ଦେଖା ହେଲେ ସେ ପଚାରିବାରୁ ତାକୁ ମିଛ କହିଛନ୍ତି କି ରଡ଼୍ ପଶି ଯାଇଛି। ତ ପୁରା ମାନେ ୟାକୁ ଅଲଗା କଲରିଂ କରିବାର ତାଙ୍କର ଉଦ୍ୟମ ଥିଲା। ସେଠୁରୁ ସେ ଖୋକା, ୱେପନ୍, ତାପରେ ତାର ଯେଉଁ ବୁଲେଟ୍ସ ବଗେରା ଥିଲା, ଗୋଟେ ବୁଲେଟ୍ ବି ସେଠି ପଡ଼ିଥିବାର ଆମର ରିଭିଲ୍ ହେଉଛି। ସେଟା ନେଇକି ପୋଡ଼ା ଆଉ ନାଣ୍ଡୁ ତାଙ୍କର କଦମପଡ଼ା ଘର ପଟେ ଯାଇଛନ୍ତି। କଦମପଡ଼ାରେ ଯାଇକି ଗୋଟେ ଜାଗାରେ ଗୁଳି ଆଉ ଗୋଟେ ଜାଗାରେ ବନ୍ଧୁକ ସେମାନେ ଲୁଚେଇଛନ୍ତି। ତାପରେ ପୋଡ଼ା ତାଙ୍କର କାରରୁ ଏ ଯେଉଁ ନାଣ୍ଡୁ ଅଛନ୍ତି ତାଙ୍କୁ ନେଇକି ଭୁବନେଶ୍ୱରରେ ଯେଉଁ ତାଙ୍କର ଆଉଟସ୍କର୍ଟସରେ ଯେଉଁ ଘାତକିଆ ଆଣ୍ଡ जो हमारा यूनिट 1 କି N1 ଛକ ସେପଟ ସାଇଡ଼ରେ ନେଇକି ଯାଇକି ଛାଡ଼ିଛନ୍ତି। ତାପରେ ରିଟର୍ନ ଆସିଲା ପରେ ଇଭନ୍ ସେତିକି ବେଳେ ଯାଇ ବି ଏମାନେ କହୁଥିଲେ କି ଏଟା ଗୋଟେ ନାଣ୍ଡୁ ହିଁ ଫାୟାରିଂ କରିଛି। ବଟ୍ ଯେତେବେଳେ ନାଣ୍ଡୁକୁ ଧରିଲା ପରେ, ଯେତେବେଳେ ୟାଙ୍କର ଇଣ୍ଟ୍ରୋଗେସନ୍ କରାହେଲା, ସେତିକି ବେଳେ ଏ ଆକ୍ଚୁଆଲ ଘଟଣା ଆମକୁ ସାମ୍ନାରେ ଆସିଛି, ଯେଉଁଟାକି ଗୋଟେ ଘଟଣା ଅଲଗା ଥିଲା, ତାକୁ କଲରିଂ ଏମାନେ ଅଲଗା କରାଉଥିଲେ। ଏବେ ଆମେ ଟୋଟାଲ 5 ଲୋକଙ୍କୁ ଯେଉଁକି ୱେପନ୍ ଆଣିକି ଦେବା, ତାର ୟୁଜ୍ କରିବା, ତାପରେ ତାଙ୍କର ଏଭିଡେନ୍ସ ନଷ୍ଟ କରିବା ଆଉ ଏଭିଡେନ୍ସ ମାନେ କ୍ରାଇମ୍ ହେଲା ପରେ ଆକ୍ୟୁଜ୍କୁ ଏସ୍କେପ୍ କରିବା ପାଇଁ ଯେଉଁ ହାର୍ବରିଂର କରିବା, ତାଙ୍କୁ ଟ୍ରାନ୍ସପୋର୍ଟେସନ୍ ଇଏ କରିବା ପାଇଁ ଆମେ ଆରେଷ୍ଟ କରିଛୁ 5 ଜଣ। ୟାଙ୍କର ପ୍ରାୟ ଲୋକଙ୍କର ଆଗରୁର କ୍ରିମିନାଲ ଆଣ୍ଟିସିଡେଣ୍ଟ ବି ଅଛନ୍ତି, ଯେମିତି ନନ୍ଦୁଙ୍କର ପ୍ରପର୍ଟି ଅଫେନ୍ସର ବି ଇଏ ଅଛି। ଏବେ ମଝିରେ ବି ଯେଉଁ କ୍ରାଇମ୍ ହେଇଛି ଭୁବନେଶ୍ୱରରେ, ଯାହାଟି ଆର୍ମସ୍ ୟୁଜ୍ ହେଇଥିଲା, ସେଠି ବି ୟାଙ୍କର ଇନଭଲଭମେଣ୍ଟ ବାହାରୁଛି। ପୋଡ଼ା ଯେଉଁ ଅଛନ୍ତି, ସେ ବି ଆଗରୁ ଜେଲ୍ ଯାଇଛନ୍ତି 307 ଭଳିଆ କେସ୍ରେ। ତ ଏଇଟା ଏବେ ଯାଏ ଆମର ଇନଭେଷ୍ଟିଗେସନରେ ଜଣାପଡ଼ିଛି। ୟା ଭିତରେ ଆମେ 3ଟା ଗାଡ଼ି ସିଜ୍ କରିଛୁ, 2ଟା ସ୍କୁଟି ଆଉ ଗୋଟେ କାର୍ ଯେଉଁଟା ୟୁଜ୍ ହେଇଥିଲା। ଆମେ ୱେପନ୍ ଆଉ ଯେଉଁ କାର୍ଟ୍ରିଜ୍ ଆଉ ବୁଲେଟ୍ସର ବି ଲୋକେସନ୍ସ ୱେର୍ ଆବାଉଟ୍ସ ପାଇଛୁ ତାଙ୍କର। ଏବେ ଆମର 27 ୟା ଯେଉଁ BNSSର ୟା ଅନୁସାରେ ଆମେ ଲିଡ଼ିଂ ଟୁ ଡିସ୍କଭରିର ତାର ଆମର ଚାଲିଛି, ଏବେ ଅଣ୍ଡରୱେ ଅଛି। ତା ଛଡ଼ା ଆମେ ବହୁତ ସାରା ଏ ମୁଭମେଣ୍ଟର ତାଙ୍କ CDRର ଯେଉଁ ଅଛି, ତାର ଅନୁସାରେ CCTV footage ବି ପ୍ରାୟ ଜାଗାରେ ରିକଭରି କରୁଛୁ। ଯେଉଁଠି ମଦ କିଣିଥିଲେ, କ୍ରାଇମ୍ ହେଲା ପରେ ଯେଉଁ ସିକ୍ୱେନ୍ସିଆଲି ପଳେଇଛନ୍ତି, ସେଟା ବି କରାହେଇଛି। ତାଙ୍କର ମୋବାଇଲ ଫୋନ୍ସ ବି ରିକଭର ହେଇଛନ୍ତି।
ସାର୍, ଗୁଳି ପ୍ରକୃତରେ ଚଳେଇଲା କିଏ?
ଚଳେଇଲା କିଏ?
ଗୁଳି ଯେଉଁ ଚଲେଇଛି ସେଟା ହିଁ ଇନଫ୍ୟାକ୍ଟ ଆମର ଯେତେବେଳେ ସେ ପ୍ରିଲିମିନାରୀ ଯେତେବେଳେ ନେଇକି ଆସିଥିଲେ ହସ୍ପିଟାଲରେ, ସେତିକି ବେଳେ ବି ଆମକୁ ଡାଉଟ୍ ଟିକେ ଇଏ ଜିନିଷ ଉପରେ ହେଉଥିଲା କି ତାଙ୍କର କଥାବାର୍ତ୍ତା ଭିତରେ ତାରତମ୍ୟ ନଥିଲା।
ଫାୟାରିଂ କଲା କିଏ?
ଏବେ ଯେଉଁ ଫାଇନାଲି ଆମର ଇନଭେଷ୍ଟିଗେସନରେ ଯେଉଁ ବାହାରିଛି ଆଣ୍ଡ ଯେଉଁ ଆକ୍ୟୁଜ୍ ଅଛନ୍ତି ସେ ବି ଆଡ଼ମିଟ୍ କରିଛନ୍ତି, ଏଇଟା ଗୁଳି ଚଲାଇଛି ହୁକୁ ଆଲିଆସ୍ ଉତ୍କଳ କେଶରୀ ପଶାୟତ। ଆଉ ବଟ୍ ଯେଉଁ ୱେପନ୍ ଆଣିଛନ୍ତି ସେଟା ନାଣ୍ଡୁ ଅଭିଜିତ ମହାନ୍ତି ତାଙ୍କର ହିଁ ଅଛି। ଆଉ କିଛି?
ନାଣ୍ଡୁ ଆଣିଛି ଚଲେଇଛି।
ନାଣ୍ଡୁ ଆଣିଛି
ସାର୍, କେତେ ଜଣଙ୍କୁ ସାର୍ ଆରେଷ୍ଟ କରାଯିବ?
ଟୋଟାଲ ମୋଟ କେତେ ଜଣଙ୍କୁ ସାର୍ ଧରିଲେ?
ଟୋଟାଲ ପାଞ୍ଚ ଲୋକଙ୍କର ଯେଉଁ ଇନଭଲଭମେଣ୍ଟ ଥିଲା ସେଠିରେ, ସେ ସମସ୍ତଙ୍କୁ ଆମେ ରାଉଣ୍ଡ ଅପ୍ କରିଛୁ। ତାଙ୍କୁ ଏବେ ଏଭିଡେନ୍ସ କଲେକ୍ସନ୍ ପରେ ଫରୱାର୍ଡ଼ କରାଯିବ।
ସାର୍, ଏଇ ପରେ ସିନ୍ ରିକ୍ରିଏସନ୍ ବା ତାଙ୍କୁ ସେମାନଙ୍କୁ ଆଣି।
ସାର୍,
ସେଟା ବି ରହିବ। ଆମେ ତାଙ୍କୁ ରିମାଣ୍ଡରେ ଆଣିକି ସେ ବି ଏକ୍ଜାକ୍ଟ ଯେଉଁ ଘଟଣାକ୍ରମ ହେଇଛି ସେଟା ବି ଆମେ ଇଏ କରାଇବୁ।
ସାର୍, ହତ୍ୟାକାଣ୍ଡ ପଛର ମାନେ କାରଣଟା କ'ଣ? ଏଇଟା ସଡନ ପ୍ରୋଭୋକେସନ ନା କ'ଣ?
କାରଣ ଯେଉଁ ଅଛି, ଯେଉଁ ନିଶା ଖାଇକି ତାଙ୍କର ଯେଉଁ ବାଚାବାଚି ହେଇଛି, ଡେରୋଗେଟରୀ ରିମାର୍କ, ଯେମିତିକି ଡିସିଜ୍ ଯେଉଁ ଥିଲେ ଆରାଉଣ୍ଡ 33-34 ଇୟର୍ସରେ, ତାଙ୍କ ମ୍ୟାରେଜ୍ ହେଇନାହିଁ, ପ୍ଲସ୍ ଇଏ ଯେଉଁ ହୁକୁ ଯେଉଁ ଅଛି ତାଙ୍କେ ବୋଧେ ପଇସା ମାନେ ଫ୍ୟାମିଲି ବ୍ୟାକଗ୍ରାଉଣ୍ଡ ଭଲ ଅଛି, ତାକୁ ନେଇକି ତାଙ୍କ ଭିତରେ ଏକ ଦୁସରା ଅଗେନ୍ଷ୍ଟରେ କମେଣ୍ଟ କରି କରିକି ଏଇଟା ହେଇଛି। ତ ଯେହେତୁ ଆମେ ବି ପାଇଲୁ ସେଇଠି ଏମାନେ ଯେଉଁ FL ସପ୍ରୁ ବି ମଦ ଆଣିଛନ୍ତି, ତାର ବି ଆମେ ଫୁଟେଜ୍ ପାଉଛୁ। କାଫି ଭାରି ମାତ୍ରାରେ ନିଶା କରିକି ସେଠି ଆରମ୍ଭରୁ ହିଁ ଷ୍ଟାର୍ଟ ହେଇଥିଲା।
ସାର୍, ସମୁଦାୟ କେତେ ଲୋକ ସେ କ୍ୱାର୍ଟରରେ ଥିଲେ, କେତେ ସାଙ୍ଗ ତାଙ୍କର?
ଏଇଟା ଯେଉଁ ଅଛି ଇନସିଡେଣ୍ଟ ହେଲା ବେଳେ ଡିସିଜ୍କୁ ମିଶାଇକି ପାଞ୍ଚ ଲୋକ ଥିଲେ। ଇନସିଡେଣ୍ଟ ପୂର୍ବରୁ କିଛି ସମୟ ପର୍ଯ୍ୟନ୍ତ ପୋଡ଼ା ବି ଥିଲେ, ବଟ୍ ସେ ଇମିଡ଼ିଏଟଲି ଘଟଣା ହେଲା ପରେ ବି ପହଞ୍ଚି ଯାଇଛନ୍ତି। ଆଉ ଏଇ ଯେଉଁ ପ୍ଲାନ୍ କରିଛନ୍ତି କି ଏଟାକେ ଗୋଟେ ଲୋକକୁ ଆମେ ସରେଣ୍ଡର କରିଲା ଭଳିଆ କରିବା, ଅନ୍ୟମାନେ ବଞ୍ଚେଇ ପାରିବେ। ସେମାନେ ହୁଏତ ଭାବୁଥିବେ କି ଡିସିଜ୍କୁ କିଛି ସମୟ ସେଇଠି ଅଟକାଇଛନ୍ତି ବି, ଅଗର ଚାହିଁଥାନ୍ତେ ଶୀଘ୍ର ସିଫ୍ଟ କରିଥାନ୍ତେ ତ ତାଙ୍କର ସର୍ଭାଇଭାଲର ଚାନ୍ସ ବି ଅଧିକା ଥିଲା। ଏମାନେ ବି ଭାବିଛନ୍ତି, ଯାହାର ଆମେ ଏବେ ଅନୁମାନ ନେଉଛୁ କି ତାଙ୍କର ହୁଏତ ଡେଥ୍ ୱେଥ୍ ନା ହେଇକି ବଞ୍ଚିଯିବେ, ଛୋଟ କେସ୍ ଗୋଟେ ଫାୟାରିଂରେ ହେଇକି ଲର ଆଇନର ୟା ବାହାରେ ସେମାନେ ଯାଇପାରିବେ। ଇନଫ୍ୟାକ୍ଟ ଆମର ଇନଭେଷ୍ଟିଗେସନ ବି ସେଥିପାଇଁ ବହୁତ ଚ୍ୟାଲେଞ୍ଜିଂ ହେଇଥିଲା।